କିଛି କହିବା ଦରକାର କି?
ନା କିଛି କହିବେ, ଲାଇନ ଖୁଣ୍ଟି ସବୁ ଲାଗି ଯାଇଛି, ଲାଇନ ଆସିନାହିଁ।
ଲାଗି ଯାଇଛି, ଟିକେ ରହ, ଚାର୍ଜ ହେଇଯିବ, ହେଇଗଲାଣି, ଚାର୍ଜ ହେଇଯିବ।
ଲାଇନ୍ ଚାର୍ଜ ହେଇଯିବ ଏଇ 2 ଦିନ ଭିତରେ ହେଇଯିବ।
ଏଇ ଆରି ଭିତରେ ଚାର୍ଜ
ଭୋଲ୍ଟେଜ ଫୋଲ୍ଟେଜ ହଉନି, କିଛି
ଆଜି
ହେଇଯିବ। ତାଙ୍କର ଟ୍ରାନ୍ସଫର୍ମର ତ ବସିଯାଇଛି, ଆଉ
ହଉନି।
ଟ୍ରାନ୍ସଫର୍ମର ବସିଯାଇଛି।
ହେଇଯିବ ଟିକେ।
ସାହି ବସ୍ତି ସବୁଆଡ଼େ ବୁଲୁଛନ୍ତି, ମାତ୍ର ହାତ ଉପରେ ମୁଣ୍ଡ ଉପରେ ରହିଲା ନିର୍ବାଚନ, ଆଉ ମାତ୍ର ଦିନ କେଇଟା ବାକି ରହିଛି।
ହଁ, ସେ ସବୁ ସରିଯାଇଛି, ଖାଲି ଚାର୍ଜ କହିଦେଇଛି ଚାର୍ଜ।
ଆଜି କାଲି ଭିତରେ ଚାର୍ଜ ହେଇଯିବ।
ଏଇ 2-3 ଦିନ ଭିତରେ କହୁଛନ୍ତି ଚାର୍ଜ ହେଲା। ମନ୍ତ୍ରୀ।
ବାଜିରେ ଲାଗିଛି ବାଲେଶ୍ୱର। ବର୍ତ୍ତମାନ କଡ଼ା ଟକ୍କର ଚାଲିଛି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ପ୍ରାର୍ଥୀ, ମଇଦାନକୁ ଓହ୍ଲାଇଛନ୍ତି, ଭୋଟରକୁ ମନାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ବିଜୁ ଜନତା ଦଳ ପ୍ରାର୍ଥୀ ଅଛନ୍ତି ସ୍ୱରୂପ ଦାସ ଅଛନ୍ତି। ସ୍ୱରୂପ ବାବୁ, ସ୍ୱାଗତ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ରେସ୍ପନ୍ସ? ଆପଣ ମଇଦାନକୁ ଆସୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ରେସ୍ପନ୍ସ କ'ଣ ମିଳୁଛି ବର୍ତ୍ତମାନ?
ଦେଖନ୍ତୁ, ବହୁତ ପଜିଟିଭ ରେସ୍ପନ୍ସ ଅଛି। ଆମେ ଲୋକଙ୍କୁ କ୍ୟାମ୍ପେନ୍ କରିବା ପୂର୍ବରୁ ସେମାନେ କହୁଛନ୍ତି, ନିଜ ଭିତରେ କଥା ହେଉଛନ୍ତି ଯେ ଯିଏ ଆମକୁ ପେଟକୁ ଦାନା ଦେଇଛି ଏଇ ମହାମାରୀ ସମୟରେ, ଯେ ଚାଉଳ ଆମକୁ ଦେଇଛି, ଆଗାମୀ ଆପଣ ଇନ୍ ଆଡଭାନ୍ସ ଚାଉଳ ଦେଇଛି, ଅସୁବିଧା ସମୟରେ ଆମ ପାଖରେ ଠିଆ ହେଇଛି, କୋଭିଡ ସମୟରେ ଯେଉଁ ପ୍ରକାର ଆର୍ଥିକ ଅବସ୍ଥା ଲୋକଙ୍କର ଥିଲା ତା ମୁକାବିଲା କରାଯାଇଛି। ତ ଲୋକମାନଙ୍କ ଭିତରେ ଗୋଟେ ସ୍ପୃହା ଆସିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ଗୋଟିଏ ନେତା ଯିଏ ଦୁଃଖୀ ଗରିବ ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ସେମାନେ ସ୍ୱତଃପୂର୍ବ ଭାବେ ବିଜୁ ଜନତା ଦଳକୁ ସମର୍ଥନ ଦେଉଛନ୍ତି।
କିନ୍ତୁ ସ୍ୱରୂପ ବାବୁ, ବାଲେଶ୍ୱର ଭୋଟର ଚତୁର ଚାଲାକ, ଆମେ ଦେଖିଛୁ ଅନେକ ସମୟରେ ମତ ପରିବର୍ତ୍ତନ କରିଥାନ୍ତି। ଏଥର ପ୍ରସଙ୍ଗ ଦେଖୁଛନ୍ତି ନା ମୁଦ୍ଦା ଦେଖୁଛନ୍ତି ନା ପ୍ରାର୍ଥୀକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି ଭୋଟର?
ଦେଖନ୍ତୁ, ଇଲେକ୍ସନରେ ବହୁତ ଗୁଡ଼ାଏ ଫ୍ୟାକ୍ଟର ଥାଏ। ଯଦି ଆପଣ ଇଲେକ୍ସନ ରୁଟିନ୍କୁ ଆମେ ଯଦି ଆନାଲିସିସ୍ ଆମେ କରିବୁ, 2019ର ଯଦି ଆପଣ ପ୍ରତିକ୍ରିୟା ନେବେ, 2019ରେ ଗୋଟେ ନ୍ୟାସନାଲ ଇଲେକ୍ସନ ସହିତ ଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟି ନ୍ୟାସନାଲ ଇସ୍ୟୁକୁ ଲୋକଙ୍କ ପାଖକୁ ଆଣିଥିଲା, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଲୋକାଲ ଇସ୍ୟୁକୁ ଆଡ୍ରେସ୍ କରେ, ଲୋକାଲ ପ୍ରୋବ୍ଲେମ୍ସକୁ ଆଡ୍ରେସ୍ କରେ ଏବଂ ଜନକଲ୍ୟାଣ ବିଶ୍ୱାସ ରଖେ।
ଭୋଟର ପଚାରୁଛନ୍ତି କ'ଣ ବିକାଶ ହେଇଛି?
ଡେଫିନେଟଲି, ନିଶ୍ଚିତ ପ୍ରକାର। ଆମେ ବର୍ତ୍ତମାନ ଏଇ ଗଳିକୁ ଯାଇଥିଲୁ, ଯେଉଁ ନୂଆ ଇଲେକ୍ଟ୍ରିଫିକେସନ ଆମେ କରିଛୁ ତାହା କେବେ ଚାର୍ଜ ହେବ ଲୋକ ଆମକୁ ପଚାରୁଥିଲେ। ଆମେ କହିଲୁ ସବୁ ପ୍ରକାର ପ୍ରକ୍ରିୟା ସରିଯାଇଛି, ହୁଏତ ଆଜି ସନ୍ଧ୍ୟା କିମ୍ବା କାଲି ସକାଳୁ ଚାର୍ଜ ହେବ।
ଦେଢ଼ ଦଶନ୍ଧି ଧରି ବିଜୁ ଜନତା ଦଳ ଏଠି ସତ୍ତା ରହିଲା, ବିକାଶ କଥା ମଧ୍ୟ ଲୋକ କହୁଛନ୍ତି।
ଦେଖନ୍ତୁ, 20 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କରିଛନ୍ତି, କୌଣସି ଲୋକଙ୍କ ପାଖରୁ ଲୁଚି ନାହିଁ ଯେ ଓଡ଼ିଶା ଗୋଟେ ଖାଦ୍ୟ ଶସ୍ୟରେ ଗୋଟେ ଡେଫିସିଟ୍ ଷ୍ଟେଟ୍ ଥିଲା, ଆଜି ଗୋଟେ ସରପ୍ଲସ୍ ଷ୍ଟେଟ୍ ହେଇଛି। ଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆପଣ ଏଗ୍ରିକଲଚର ହଉ, ଇଣ୍ଡଷ୍ଟ୍ରିଆଲ ହଉ, ସବୁ ଜାଗାରେ ଡେଭଲପମେଣ୍ଟ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସଷ୍ଟେନେବଲ ଡେଭଲପମେଣ୍ଟ ଦେଇଛନ୍ତି। ରାପିଡ ଡେଭଲପମେଣ୍ଟ ହେଇଥିଲେ ହୁଏତ ରିସେସନରେ ଆମେ ନିଶ୍ଚିତ ଭୋଗିଥାନ୍ତୁ।
କିନ୍ତୁ ସ୍ୱରୂପ ବାବୁ, ଏ ହେଉଛି ଆସନଟି ବିଜୁ ଜନତା ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, ମର୍ଯ୍ୟାଦାର ପ୍ରଶ୍ନ। ଏଇଥିପାଇଁ ଗୋଟେ ବଡ଼ ଲଢ଼େଇ ହେଉଛି। ଆପଣଙ୍କର ଜାଣିଥିବେ ପାଖାପାଖି 30ରୁ 35 ବିଧାୟକ, ହେଭିୱେଟ୍ ନେତା ମଧ୍ୟ ଏଠି ଡେରା ପକାଇଛନ୍ତି ଏ ଆସନଟିକୁ ଅକ୍ତିଆର କରିବା ପାଇଁ। ଟ୍ରାକ୍ ରେକର୍ଡ ଯଦି ଦେଖିବେ, ଅନେକ ଉପନିର୍ବାଚନ ବିଜୁ ଜନତା ଦଳ, କିନ୍ତୁ ଗୋଟେ ଅଗ୍ନି ପରୀକ୍ଷା କୁହାଯାଉଛି ଏଇ ବାଲେଶ୍ୱର ସଦର ଆସନ ପାଇଁ ବିଜୁ ଜନତା ଦଳ ପାଇଁ।
ଦେଖନ୍ତୁ, ଯେହେତୁ ଗୋଟେ କୋଭିଡ ଗାଇଡଲାଇନ୍ସ ମଧ୍ୟରେ ଆମେ ଏଇ ଇଲେକ୍ସନ ପ୍ରଚାର ପ୍ରସାର କରୁଛୁ, ସବୁ ଜାଗାକୁ ଯିବା ପାଇଁ ଆମକୁ ସମୟ ହେବ ନାହିଁ ଏବଂ ବଡ଼ ଗ୍ୟାଦରିଂ ଆମେ ଆଡ୍ରେସ୍ କରିପାରୁନାହୁଁ। ସେଥିପାଇଁ ଯେଉଁ ଆମର କ୍ୟାମ୍ପେନର ଆସିଛନ୍ତି ବା ଯେଉଁ ଆମର ବିଜୁ ଜନତା ଦଳର କର୍ମକର୍ତ୍ତା ଆସିଛନ୍ତି, ବରିଷ୍ଠ ନେତୃବୃନ୍ଦ ଆସିଛନ୍ତି, ସେମାନେ ଡିଷ୍ଟ୍ରିବ୍ୟୁଟ୍ ହେଇଛନ୍ତି, ଏଣ୍ଟାୟାର କନଷ୍ଟିଟ୍ୟୁଏନ୍ସି ଡିଷ୍ଟ୍ରିବ୍ୟୁଟ୍ ହେଇକି ଛୋଟ ଛୋଟ ଗ୍ୟାଦରିଂ କରି ଲୋକଙ୍କୁ ଆଡ୍ରେସ୍ କରୁଛନ୍ତି।
ଓକେ, କିନ୍ତୁ ଗୋଟେ ଆମେ ଦେଖିଲୁ ଟିକଟ ଡିଷ୍ଟ୍ରିବ୍ୟୁସନ ପୂର୍ବରୁ ଏବଂ ପରେ ବିଜୁ ଜନତା ଦଳ ଗୋଟେ ଆଭ୍ୟନ୍ତରୀଣ କନ୍ଦଳ ଲାଗିଲା। ଏବେ ରବି ଜେନା ମଧ୍ୟ ଗତକାଲି ସାମ୍ବାଦିକ ସମ୍ମିଳନୀ କଲେ, ଅନ୍ୟପଟେ ମଧ୍ୟ କାଲି ଜୀବନ ପ୍ରଦୀପ ଦାସ ଆସିଲେ। ଦଳ ଠିକଠାକ ଅଛି, ବିଜୁ ଜନତା ଦଳ ଅଲ୍ is well ଅଛି ବାଲେଶ୍ୱରରେ, କିଛି ଭୋଟରେ ପ୍ରଭାବିତ ହେବନି ଯେଉଁ ଥିଲା ପୂର୍ବରୁ ଆଭ୍ୟନ୍ତରୀଣ କନ୍ଦଳ?
ନା, ବିଜୁ ଜନତା ଦଳ ବିଗତ ଦିନରେ ମଧ୍ୟ ଅଲ୍ is well ଥିଲା। ଯେଉଁ ଆଭ୍ୟନ୍ତରୀଣ କଥା ଆପଣ କହୁଛନ୍ତି, ଏଇଟା ଗୋଟେ ଅପୋଜିସନର ଗୋଟେ ଏଟା ଚାଲାକି କରି ସେମାନେ କରିଛନ୍ତି ଏବଂ କିଛି ମିଡିଆ ହାଉସକୁ ସେମାନେ ଏଥିରେ ଇନଭଲ୍ଭ କରି ଏଟା କରିଛନ୍ତି। ବିଜୁ ଜନତା ଦଳ ଗୋଟେ ସୁଗଠିତ ଦଳ, ଆପଣ ଭେରି ୱେଲ୍ ଅର୍ଗାନାଇଜ ଦଳ ଏବଂ ଆମର ଜିଲ୍ଲା ସଭାପତି ଯିଏ ଅଛନ୍ତି ସେ ଜଣେ ବହୁତ ଭଲ ସଂଗଠକ, ସେ ସମସ୍ତଙ୍କୁ ସାଥିରେ ନେଇକି ଚାଲନ୍ତି। ଏବଂ ଆପଣ ଦେଖିପାରିବେ, ଆପଣ ଆଜି ଆମେ ସହରାଞ୍ଚଳ ଅଛୁ, ଆପଣ ଗ୍ରାମାଞ୍ଚଳକୁ ଯାଆନ୍ତୁ, ଆପଣ ସେଠି ଉଦ୍ବେଗ ଦେଖିବେ ଲୋକଙ୍କ ଭିତରେ। ଯେଉଁ ସଂଗଠନ ମାନ୍ୟବର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ତିଆରି କରିଛନ୍ତି, ସେ ସଂଗଠନ ଏଇ ଇଲେକ୍ସନକୁ ଲଢ଼ିବା ପାଇଁ ପୁରା ପ୍ରସ୍ତୁତ।
ବିଜୁ ଜନତା ଦଳ ପୁରା ପ୍ରସ୍ତୁତ ଅଛି ଲଢ଼େଇର।
ଡେଫିନେଟଲି, ଆମେ 3 ମାସ ଧରି ଏ ପ୍ରକ୍ରିୟା ଆରମ୍ଭ କଲୁଣି। ଯେହେତୁ ଆମେ ଜାଣିଛୁ କୋଭିଡ ସମୟରେ ଏ ପ୍ରକାର ଆମେ ଆଗାମୀ ଦିନରେ ମାନେ ବିସ୍ତାର ଆକାରରେ କରିପାରିବୁନି, ତ ଆମେ ସ୍ଲୋ ଆଣ୍ଡ ଷ୍ଟଡିଲି ଏଟା କରିଛୁ ଏବଂ ଯେଉଁ କଥା ଅଛି "Slow and steady wins the race", ଆମେ ସେଇ ଫର୍ମୁଲା ଆଡପ୍ଟ କରୁଛୁ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଥିଲେ କିଭଳି ଭାବରେ ବିଜୁ ଜନତା ଦଳର ରାଲି ଚାଲିଛି, ଡୋର ଟୁ ଡୋର କ୍ୟାମ୍ପେନିଂ ପ୍ରାର୍ଥୀ କରୁଛନ୍ତି, ବିଧାୟକ କରୁଛନ୍ତି ଏବଂ ଯେଉଁ କଥା କହୁଥିଲି ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ଏବଂ ଚ୍ୟାଲେଞ୍ଜର ପ୍ରଶ୍ନ, କିଭଳି ଭାବରେ ଭୋଟର ଗ୍ରହଣ କରୁଛନ୍ତି। ଅନେକ ମଧ୍ୟ ମୌଳିକ ସମସ୍ୟା ରହିଛି ଯାହା ମଧ୍ୟ ଲୋକେ କହୁଛନ୍ତି ଏବଂ ବିଜୁ ଜନତା ଦଳ ଇଏ ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ ହେଉଛି ସବୁଠୁ ବଡ଼ କଥା। କିନ୍ତୁ ବାଲେଶ୍ୱର ବ୍ୟାଟେଲ ଗ୍ରାଉଣ୍ଡରେ ବର୍ତ୍ତମାନ ଲଢ଼େଇ ଜୋରଦାର ଚାଲିଛି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପ୍ରଚାର କରୁଛନ୍ତି, ଭୋଟରକୁ ମଧ୍ୟ ଆପ୍ୟାୟିତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।